କରିବି ମୁହିଁ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ନିଶ୍ଚୟ ମୋତେ ଖୋଜି ଆଣି ଦେଇପାରିବ ବୈଦେହୀ ସନ୍ଧାନ ମୋହରି ନିକଟେ। ହଁ, ମାରୁତି ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, କାହିଁ ତୁମ ଶ୍ରୀମୁଖ ପଡ଼ିଛି ଝାଉଁଳି ପ୍ରଭୁ? ଆଉ କି କାରଣେ ଏ ଅଧମ ଦାସକୁ ଡକାଇଲେ ପଶେ ରଘୁନନ୍ଦନ? କୁହନ୍ତୁ ପ୍ରଭୁ, କି ଆଦେଶ ପାଳନ କରିବ ଏ ହତଭାଗା ସେବକ ପ୍ରଭୁ?
ସତେ କଣ ଖୋଜି ଆଣିଦେବୁ ବୈଦେହୀ ସନ୍ଧାନ ମୋରି ନିକଟେ ମାରୁତି?
ପ୍ରଭୁ।
ମୋର ପ୍ରାଣପ୍ରିୟ ବୈଦେହୀକୁ, ମୋର ପ୍ରାଣପ୍ରିୟା ବୈଦେହୀକୁ ସତେ ଖୋଜି ଆଣିଦେବୁ ମୋରି ନିକଟେ? ସେଥିପାଇଁ ଡକାଇଛି ମୋରି ପାଶକୁ ମାରୁତି। ବାତନନ୍ଦନ।
ପ୍ରଭୁ।
ବାତନନ୍ଦନ, ଘେନ ଘେନ ମୋର ବଚନ। ଯହିଁ ଥିଲେ ସୀତା ମୋର, ଯହିଁ ଥିଲେ ସୀତା ମୋର, ଖୋଜି ଆଣି ଦିଅ ଜାଣ, ଘେନ ଘେନ ମୋର ବଚନ। ସଙ୍କଟୁ ତାରିବା ପାଇଁ ରୁଦ୍ର ଅବତାର ତୁହି। ସଙ୍କଟୁ ତାରିବା ପାଇଁ, ତାରିବା ପାଇଁ ରୁଦ୍ର ଅବତାର ତୁହି।
ଜୟ ଶ୍ରୀରାମ।
ଜାନକୀଙ୍କୁ ନ ପାଇଲେ, ଜାନକୀଙ୍କୁ ନ ପାଇଲେ, ହାରିବିନି ସେ ଜୀବନ, ଘେନ ଘେନ ମୋର ବଚନ।
ହେ ରାଘବ।
ମାରୁତି।
ତୁମେ ପରା ପିଣ୍ଡ ହେଲେ ମୁଁ ତୁମ୍ଭର ପ୍ରାଣ ପ୍ରଭୁ।
ମାରୁତି।
ତୁମ ବିନା ଏ ସେବକ କଣ ବଞ୍ଚି ପାରିବ?
ମାରୁତି।
ହେ ରାଘବ, ଏ ଦାସର ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କର ପଦଚରଣରେ ସେ ସର୍ବଦା ସେବା କରୁଥିବ ପ୍ରଭୁ। କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ? ଏଇ ସାମାନ୍ୟ କଥା ପାଇଁ, ଏଇ ସାମାନ୍ୟ କଥା ପାଇଁ କାହିଁକି ଚିନ୍ତା କରୁଛ ପ୍ରଭୁ?
ଇଏ ଚିନ୍ତା ତେଜ ଶ୍ରୀ ରଘୁ ସାଇ। ମାରୁତି। ଚିନ୍ତା ତେଜ ଶ୍ରୀ ରଘୁ ସାଇ। ମାରୁତି।
ଏ ଦାସ ଠାରେ କିଛି ଅସାଧ୍ୟ ନାହିଁ, ଚିନ୍ତା ତେଜ ଶ୍ରୀ ରଘୁ ସାଇ।
ତୁ ତାରିବା ପାଇଁ ନାମ ଦେଇ ଅଛ ଗୋସାଇଁ। ସଙ୍କଟ ମୋଚନ ନାମ ପରା ମୋର, ସଙ୍କଟ ମୋଚନ ନାମ ପରା ମୋର। ଏ ଦୁଃଖ କର କିମ୍ପା ଅଯୋଧ୍ୟା ସାଇ, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ଦେବୀ ମୁହିଁ ସତୀ ସନ୍ଧାନ, ସତ୍ୟ ପ୍ରଭୁ ଶ୍ରୀ ରଘୁରାୟ। ଦେବୀ ମୁହିଁ ସତୀ ସନ୍ଧାନ, ଚିନ୍ତା ତେଜ ଶ୍ରୀ ରଘୁରାୟ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟା ଈଶ। ହେ ଶ୍ରୀପଦ ଚରଣ ଛୁଞ୍ଚି ମୋହି, ଚିନ୍ତା ତେଜ ଶ୍ରୀ ରଘୁ ସାଇ। ପ୍ରଭୁ, ଏ ଦାସ ଥାଉ ଥାଉ ପାଶେ କାହିଁକି ତୁମେ ଚିନ୍ତା କରୁଛ ପ୍ରଭୁ?
ମାରୁତି। ମାରୁତି।
ଏବେ ଆପଣଙ୍କର ଆଜ୍ଞା ମାନି ମୁଁ ନିଶ୍ଚିନ୍ତ ଚାଲିଯିବି ମୋର ଜଗତ ଜନନୀ ମାତା ସତୀର ସନ୍ଧାନେ। କିନ୍ତୁ ପ୍ରଭୁ, ଯେତେବେଳେ ଯିବି, ଜଗତ ଜନନୀ ମାତା ସତୀ ମତେ ନିଶ୍ଚିନ୍ତ ପଚାରିବେ, ହନୁରେ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ତୁ ଯଦି ପ୍ରକୃତରେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ,
ମାରୁତି,
ତାହେଲେ କି କହି ଅଛନ୍ତି ପ୍ରଭୁ, କି କହି ଅଛନ୍ତି ପ୍ରଭୁ, କୁହ ମୋ ଆଗର। ହେ ପ୍ରଭୁ କୋଦଣ୍ଡ ନାୟକ, କି କହି ଶାନ୍ତ କରିବି, କି କହି ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ଏବେ ଶୁଣ ରେ ମାରୁତି।
ପ୍ରଭୁ।
କହୁଅଛି ମୁହିଁ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ବୈଦେହୀ କୁମାର ନିଶ୍ଚୟ ତୋତେ ରାମ ଦୂତ ବୋଲି ସତୀ କରିବ ବିଶ୍ୱାସ। ମାରୁତି, ନିଶ୍ଚୟ ତୋତେ ରାମ ଦୂତ ବୋଲି ସତୀ କରିବ ବିଶ୍ୱାସ।
ପ୍ରଭୁ।
ବିଭା କାଳେ ମଧୁ ଶଯ୍ୟା କୂଳ ଦୀପ ଛୁଇଁ ନିୟମ କରିଲେ ସତୀ ପ୍ରଦୀପ ନାଇଁ। ନ ଛୁଇଁବି ଅନ୍ୟ ଅଙ୍ଗ ନ ବଳିବ ସେ ତୁହି।
ପ୍ରଭୁ, ଯଦି ସତୀ ନ ଯିବେ ବିଶ୍ୱାସ, ଯଦି ସତୀ ନ ଯିବେ ବିଶ୍ୱାସ, ଆଉ କେଉଁ କଥା ପ୍ରଭୁ କରିବି ପ୍ରକାଶ?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ଆଉ ଏକ ଗୁପତ ସନ୍ଦେଶ।
ସନ୍ଦେଶ ପ୍ରଭୁ?
ଆରେ ମାରୁତି, କହୁଅଛି ଆଉ ଏକ ଗୁପତ ସନ୍ଦେଶ।
ତେବେ କରନ୍ତୁ ପ୍ରକାଶ ପ୍ରଭୁ।
ଚିତ୍ରକୂଟେ କାକ ପକ୍ଷୀ ସ୍ତନେ ଘାତ କଲା।
ପ୍ରଭୁ। ପ୍ରଭୁ।
କାକ ଚଞ୍ଚୁ ଘାତ ସତୀ ମୋତେ ଦେଖାଇଲା। ତୃଣ ଏକ ମନ୍ତ୍ରୀ କାକେ ଦେଲି ମୁଁ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ଶରଣ ପଶିଲା କାକ ଦେଖି ଦୟା ହେଲା, ସେହି ଦୋଷେ କାକ ବାମ ଚକ୍ଷୁ ଟେରା ହେଲା। ସଦାଶିବ ବୋଲେ ବଡ଼ ଗୁପ୍ତ କଥା ଏହି, ଚଳି ଯାଅ ମାରୁତିରେ ସତୀ ପାଶେ ତୁହି।
ପ୍ରଭୁ, ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କରିବି ପ୍ରକାଶ, ଆଉ ଦୂତ ବେଲି ସତୀ ନିଶ୍ଚୟ କରିବେ ବିଶ୍ୱାସ।
ମାରୁତି।
ଆଉ ପଚାରିବେ, ପଚାରିବେ ଅନୁରି, କି ସଂକେତ ଦେଇଛନ୍ତି, କି ସଂକେତ ଦେଇଛନ୍ତି ପ୍ରଭୁ ମୋର ପାଶ? ହେ ପ୍ରଭୁ କୋଦଣ୍ଡ ନାୟକ, କି ଦେଇ ଶାନ୍ତ କରିବି, କି ଦେଇ ଶାନ୍ତ କରିବି ମାତାଙ୍କ ମନର ପ୍ରଭୁ?
ମାରୁତି। ମାରୁତି।
କୁହନ୍ତୁ ପ୍ରଭୁ, କି ଦେଇ ଶାନ୍ତ କରିବି ମାତାଙ୍କ ମନର?
ତେବେ ଶୁଣରେ ମାରୁତି।
କୁହନ୍ତୁ ପ୍ରଭୁ।
କହୁଅଛି ମୁଁ ଆଉ ଏକ ଗୁପତ ସନ୍ଦେଶ।
କେଉଁ ସନ୍ଦେଶ ପ୍ରଭୁ?
ଯେଉଁ ଗୁପତ ସନ୍ଦେଶ ଶୁଣିଲେ ନିଶ୍ଚୟ ବୈଦେହୀ ମୋର କରିବ ବିଶ୍ୱାସ। ପିତୃ ସତ୍ୟ ପାଳନ କରି ଆସିଲ ଏଇ ଘର ଯେ କାନନ। ହେ କାନନ, ମତେ ଆସିବା ସମୟ ମନ୍ଥର ଆଇ ମୋର ସର୍ବ ଅଳଙ୍କାର କାଢ଼ିଣ ରଖିଲେ ମାରୁତି। କେଉଁ ଅଳଙ୍କାର ଦେବୀ ଅଛି ମୋର ପାଶ ମାରୁତି? କେବଳ ଗୋଟାଏ ଅଳଙ୍କାର ରହିଅଛି ମୋର ନିକଟ। ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ନେଇ ଚଳିଯାଅ ସତୀର ସନ୍ଧାନେ। ରହି ରହିଥିବ ବୈଦେହୀ ମୋର, କହିବୁ ସର୍ବ ଦୁଃଖ ମନ ମାରୁତି। ମୋ ବୈଦେହୀ ବିରହେ ମୁଁ ଦଣ୍ଡେ ବଞ୍ଚି ପାରୁନାହିଁ ରେ ମାରୁତି। ମୋର ମୈଥିଳୀ ବିହୁନେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ବିଭା କାଳେ ଦେଇଥିଲେ ଜନକ ପିଅର।
ପ୍ରଭୁ।
ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା, ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ଯେ।
ସତୀଙ୍କର ପାଶ ମାରୁତି, ସତୀଙ୍କର ପାଶ। ଏବେ ବିଳମ୍ବରେ ନାହିଁ ପ୍ରୟୋଜନ ମାରୁତି। ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ।
ହରେ ମାରୁତି, ନିଅ ଏହି ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମୋହର।
ତୁମେ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ପ୍ରଭୁ।
ଚଳି ଯାଅ ଏ ଅମୂଲ୍ୟ ସଂକେତ ନେଇ ସତୀର ସନ୍ଧାନେ। ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ଖବର ଦିଅ ମାରୁତି, ମତେ ଖୋଜି ଆଣି ତାର ସନ୍ଧାନ ଦିଅ।
ପ୍ରଭୁ।
ଓ ମାରୁତି,
ଯିବା ବେଳେ ଏ ଦାସକୁ ଏତିକି କୃପା କରନ୍ତୁ ପ୍ରଭୁ, ତୁମରି ସୁକଲ୍ୟାଣରେ, ତୁମରି ସୁକଲ୍ୟାଣରେ ହେ ହତଭାଗା ସେବକକୁ ଯେପରି ନ ପଡୁ ପ୍ରମାଦ ପ୍ରଭୁ, ଯେପରି ନ ପଡୁ ପ୍ରମାଦ।
ଆଶୀର୍ବାଦ ଘେନ ମୋହର, ଆଶୀର୍ବାଦ ଘେନ ମୋହର, ଚଳି ଯାଅ ହନୁ ସତୀ ପାଶର, ଆଶୀର୍ବାଦ ଘେନ ମୋହର। ସଦା ଶିବ ଗୀତେ କହଇ, ସଦା ଶିବ ଗୀତେ କହଇ, ଚଳି ଯାଅ ହନୁ ସତୀଙ୍କ ପାଇ, ଆଶୀର୍ବାଦ ଘେନ ମୋହର। ନିଅରେ ମାରୁତି।
ପ୍ରଭୁ।
ନିଅ ଏହି ଅମୂଲ୍ୟ ସଂକେତ ମୋହର।
ଦିଅନ୍ତୁ ପ୍ରଭୁ।
ଯହିଁ ରହିଥିବ ବୈଦେହୀ ମୋହର, ମତେ ଖୋଜି ଆଣି ତାର ସନ୍ଧାନ ଦିଅ ମାରୁତି, ମତେ ଖୋଜି ଆଣି ତାର ଖବର ଦିଅ।
ପ୍ରଭୁ, ତୁମେ ଆଉ କ୍ରନ୍ଦନ କରନ୍ତୁ ନାହିଁ ପ୍ରଭୁ। ଏ ଦାସ ଉପରେ ଏତିକି ବିଶ୍ୱାସ ରଖନ୍ତୁ ପ୍ରଭୁ, ଜଳ ସ୍ଥଳ ପାତାଳ ଏଇ ତ୍ରିଭୁବନେ ଯେଉଁଠାରେ ଥାନ୍ତୁ ମୋର ଜଗତ ଜନନୀ ମାତା ସୀତା, ମୁଁ ପଣ କରୁଛି ପ୍ରଭୁ, ତାଙ୍କର ସନ୍ଧାନ ନେଇ ଦେବୀ ଦେବୀ ମୁହିଁ ପ୍ରଭୁଙ୍କ ଛାମୁରେ। ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ଜଗତ ଜନନୀ ମାତା ସତୀର ସନ୍ଧାନ ଆଣି ଦେବୀ ମୁହିଁ ଆପଣଙ୍କର ଶ୍ରୀପଦ ଚରଣେ। ଏବେ ମତେ ବିଦାୟ ଦିଅନ୍ତୁ ରଘୁନନ୍ଦନ, ଯିବି ମୁହିଁ ଜଗତ ଜନନୀ ମାତା ସତୀର ସନ୍ଧାନେ। ଜୟ ଶ୍ରୀରାମ।
କର ଆଜ୍ଞା ପାଇ ହି ପବନ ନନ୍ଦନ। ହେ ପ୍ରଭୁଙ୍କର ଆଜ୍ଞା ପାଇ ପବନ ନନ୍ଦନ। ଜୟ ଶ୍ରୀରାମ। ଜୟ ଜୟ ରଘୁବୀର ଶ୍ରୀ ରଘୁନନ୍ଦନ ହି ଶ୍ରୀ ରଘୁନନ୍ଦନ। ଜୟ ଶ୍ରୀରାମ। ପ୍ରଭୁଙ୍କର ନାମ ଧରି ବୀର ହନୁମାନ। ଜୟ ଶ୍ରୀରାମ। ଶୂନ୍ୟ ପଥେ ଚଢ଼ି ଯାଏ ପବନ ନନ୍ଦନ। ଶ୍ରୀରାମ ସୁମରି ଯାଏ ବୀର ହନୁମାନ। ତୀକ୍ଷ୍ଣ ଗତିରେ ସେ ଯାଏ ଆକାଶ ଭୁବନ।
କି କରିବି ମୁହିଁ? ମାରୁତି ମୋର ଚଳିଗଲା ସତୀର ସନ୍ଧାନେ। ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା। ନିଶ୍ଚୟ ମୋତେ ଖୋଜି ଆଣି ଦେଇପାରିବ ବୈଦେହୀ ସନ୍ଧାନ ମୋହରି ନିକଟେ। ହଁ, ମାରୁତି ମୋର ଫେରିବା ପର୍ଯ୍ୟନ୍ତ ମୁହିଁ କରିବି ଅପେକ୍ଷା।